ବିଧାୟକ ସହିଦ ଜଗବନ୍ଧୁ ମାଝୀ ଓ ପିଙ୍କୁ ପାତ୍ରଙ୍କ 11ତମ ସହିଦ ଦିବସ ପାଳିତ। ଆଜି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଗନାଠାରେ ପୂର୍ବତନ ବିଧାୟକ ସହିଦ ଜଗବନ୍ଧୁ ମାଝୀ ଓ ପିଙ୍କୁ ପାତ୍ରଙ୍କ 11ତମ ସହିଦ ଦିବସ ପାଳିତ ହୋଇଯାଇଛି। ପୂର୍ବତନ ଉମରକୋଟ ବିଧାୟକ ଜଗବନ୍ଧୁ ମାଝୀ ଆଜିର ଦିନରେ ଲୋକଙ୍କ ସେବା ଲାଗି ସେଠାକାର ସ୍ଥାନୀୟ ଆଦିବାସୀମାନଙ୍କୁ ଜମିପଟ୍ଟା ବଣ୍ଟନ ସମୟରେ ନକ୍ସଲଙ୍କ ଗୁଳିରେ ଟଳି ପଡ଼ିଥିଲେ। ତାଙ୍କ ସହ ପିଏସ୍ଓ ପିଙ୍କୁ ପାତ୍ର ମଧ୍ୟ ଏଥିରେ ବାଦ ପଡ଼ିନଥିଲେ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ସେଠାରେ ସହିଦ ଦିବସ ପାଳିତ ହୋଇଯାଇଛି। ଏଠାରେ ସାଂସଦ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ଜିଲ୍ଲା ସମ୍ପାଦକ ସନ୍ତୋଷ ଷଡ଼ଙ୍ଗୀ, ବ୍ଲକ ସଭାପତି ସମେତ ବହୁ ବରିଷ୍ଠ ବିଜେଡି କର୍ମୀ ଉପସ୍ଥିତ ରହି ସ୍ୱର୍ଗତ ଜଗବନ୍ଧୁ ମାଝୀ ଏବଂ ପିଙ୍କୁ ପାତ୍ରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ।